ହାଏ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ଏ ଭିଡ଼ିଓଟି ବନେଇବାର ମୋର କାରଣ ହେଉଛି, ଦେଖନ୍ତୁ, ସ୍କଲାରସିପ୍ରେ ଦୁଇଟି ଅପଡ଼େଟ୍ ଆସିଛି। ଦେଖନ୍ତୁ, ବହୁତ ପିଲା ମୋତେ କ୍ୱେଶ୍ଚନ୍ କରୁଥିଲେ କି କାଳିଆ ସ୍କଲାରସିପ୍ କି ପ୍ରାଇଭେଟ୍ ପିଲାମାନେ ପକାଇ ପାରିବେ କି ନାହିଁ। କିନ୍ତୁ ପ୍ରଥମେ ପ୍ରାଇଭେଟ୍ ପିଲାମାନେ ପକାଇ ପାରିବେ ଗାଇଡ଼ଲାଇନ୍ସ ରହିଥିବା ହେତୁ, କିନ୍ତୁ ଅନଲାଇନ୍ରେ ଶୋ କରୁନଥିଲା, ପ୍ରାଇଭେଟ୍ କଲେଜ ଟୋଟାଲି ଶୋ କରୁନଥିଲା। ତ ସେଥିପାଇଁ ପ୍ରାଇଭେଟ୍ କଲେଜ ପିଲାମାନେ ପକାଇ ପାରୁନଥିଲେ। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି। ଏବେ ସାଇଡ଼୍ରେ ମାନେ ପ୍ରୋବ୍ଲେମ୍ ଥିଲା କିଛି, ସେଥିପାଇଁ ପ୍ରାଇଭେଟ୍ କଲେଜ ପିଲାମାନଙ୍କର କଲେଜଟି ଆସୁନଥିଲା। ତ ଆପଣମାନେ ଚାହିଁଲେ ଏବେ ତାକୁ ଆପ୍ଲାଏ କରିପାରିବେ। ଏବେ ପ୍ରାଇଭେଟ୍ କଲେଜ ମଧ୍ୟ ଶୋ କଲାଣି ଆଉ ପ୍ରାଇଭେଟ୍ କଲେଜ ପିଲାମାନେ ମଧ୍ୟ ଆପ୍ଲାଏ କରିକି ଟଙ୍କା ପାଇପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଗାଇଡ଼ଲାଇନ୍ ରହିଥିଲା। ଦେଖନ୍ତୁ, ଗାଇଡ଼ଲାଇନ୍ କ'ଣ ଥିଲା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଯଦି ଏଇ କୋର୍ସ ମାନେ କରୁଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, କ'ଣ କ'ଣ କୋର୍ସ ଆପଣଙ୍କର ଥିଲା ଦେଖିନିଅନ୍ତୁ। MBBS, BDS, B Pharma, basic BSc nursing post। ଦେଖନ୍ତୁ, ସେଇଭଳି BCA, MCA, MBA, BBA। ଦେଖନ୍ତୁ, ଏଇସବୁ କୋର୍ସ ଯଦି ଡିପ୍ଲୋମା, ପଲିଟେକ୍ନିକ୍ ଯଦି ଆପଣ ପଢ଼ୁଛନ୍ତି ପ୍ରାଇଭେଟ୍ରେ, ତାହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। କିନ୍ତୁ ପ୍ରଥମେ ଥିଲା କି ଏହାକୁ ଯଦି ଆପଣ ପ୍ରାଇଭେଟ୍ରେ ପଢ଼ୁଛନ୍ତି, ତାହେଲେ ଆପ୍ଲାଏ କରିପାରୁନଥିଲେ, କାହିଁକିନା କଲେଜ ଶୋ କରୁନଥିଲା। କିନ୍ତୁ ଏଇ ପ୍ରୋବ୍ଲେମଟିର ଏବେ ସଲ୍ୟୁସନ୍ ଆସିଯାଇଛି, କଲେଜ ମଧ୍ୟ ଶୋ କରୁଛି। ଯଦି ଆପଣ ପ୍ରାଇଭେଟ୍ରେ ପଢ଼ୁଛନ୍ତି ମଧ୍ୟ, ତାହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତ ଏହା ହେଉଛି ଗୋଟେ ସ୍କଲାରସିପ୍ ଅପଡେଟ୍ ଗଲା। ନେକ୍ସଟ ଗୋଟିଏ ଅପଡେଟ୍ ରହିଛି, ଯଦି ଆପଣ ଇ ମେଧାବୃତ୍ତି ପକାଇବା ପାଇଁ ଚାହୁଁଥିଲେ, ଦେଖନ୍ତୁ, ଯେମିତି ଆପଣ ଥର 55% ମାର୍କ ଥିଲା, ମୁଁ ଯେମିତି ମୋ ପୂର୍ବ ଭିଡ଼ିଓରେ ଗୋଟେ କହିଥିଲି ଯେତେବେଳେ ବାହାରିଥିଲା ଇ ମେଧାବୃତ୍ତି। ତ ଯଦି ଆପଣମାନେ ପକାଇ ନାହାନ୍ତି, ତ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ, କାହିଁକିନା ଏହାର ଡେଟ୍ ରହିବ ଘୁଞ୍ଚି ଯାଇଛି। କେତେ ତାରିଖ ପର୍ଯ୍ୟନ୍ତ? ଦେଖନ୍ତୁ, 31/1/2024 ପର୍ଯ୍ୟନ୍ତ ଘୁଞ୍ଚି ଯାଇଛି। କେଉଁଟା କେଉଁଟା? ଦେଖନ୍ତୁ, ଇ ମେଧାବୃତ୍ତି ଘୁଞ୍ଚିଛି, ଗୋପବନ୍ଧୁ ଶିକ୍ଷା ସହାୟକ। ଦେଖନ୍ତୁ, ଗୋପବନ୍ଧୁ ଶିକ୍ଷା ସହାୟକ ସେଇମାନଙ୍କୁ ମିଳିବ ଯେଉଁମାନଙ୍କର ଆଇଦର ତାଙ୍କର ବାପା ଯଦି ନଥିବେ, ସେମାନେ ଆପ୍ଲାଏ କରିପାରିବେ, କିମ୍ବା ତାଙ୍କ ବାପା ଯଦି ଲେବର ହେଇଥିବେ, ମାନେ ଦେଖନ୍ତୁ, ଯେଉଁମାନେ ଡ୍ରେନ୍ ସଫା କରନ୍ତି, ଯେଉଁ ଲେବର, ସେମାନେ ଯଦି ତାଙ୍କ ବାପା ଥିବେ, ତାହେଲେ ମଧ୍ୟ ସେମାନେ ଆପ୍ଲାଏ କରିପାରିବେ। ଏଇଭଳି କିଛି କ୍ରାଇଟେରିଆ ଅଛି, ତ ସେମାନେ ଗୋପବନ୍ଧୁ ସ୍କଲାରସିପ୍ଟିକୁ ଆପ୍ଲାଏ କରିପାରିବେ। ଆଉ ଦେଖନ୍ତୁ, ଯଦି ଆପଣଙ୍କର ମାଆଙ୍କର ଡିଭୋର୍ସ ହେଇଯାଇଛି, ସିଙ୍ଗିଲ୍ ମଦର, ତ ସେ ଯଦି ଆପଣଙ୍କ ମାଆଙ୍କ ପାଖରେ ଆପଣ ରହୁଛନ୍ତି, ତାହେଲେ ମଧ୍ୟ ଆପଣ ଗୋପବନ୍ଧୁ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ଫକୀରମୋହନ ବାସବୃତ୍ତି। ଫକୀରମୋହନ ବାସବୃତ୍ତି କେବଳ ଓଡ଼ିଆ ଅନର୍ସ ପିଲାମାନେ ହିଁ ଆପ୍ଲାଏ କରିପାରିବେ। ଯଦି 60% ଥିବ, ତାହେଲେ ଓଡ଼ିଆ ଅନର୍ସ ପିଲାମାନେ ହିଁ ଆପ୍ଲାଏ କରିପାରିବେ। ଯଦି ଆପଣ ଏହାକୁ ଆପ୍ଲାଏ କରିବା ପାଇଁ ମଧ୍ୟ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଏହାର ଲାଷ୍ଟ ଡେଟ୍ ଅଛି 31/1/2024 ଭିତରେ ଆପଣ ଏହାକୁ ଆପ୍ଲାଏ କରିନିଅନ୍ତୁ, ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ତ ଯଦି କାଳିଆ ସ୍କଲାରସିପ୍ ଆପଣ ମଧ୍ୟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ପ୍ରାଇଭେଟ୍ରେ ପଢ଼ୁଛନ୍ତି, ତ ସେଇଟା ଗୋଟେ କନଫ୍ୟୁଜନ୍ ଥିଲା କି ପିଲାମାନେ ଭାବୁଥିଲେ ଆମେ ପ୍ରାଇଭେଟ୍ରେ ଆପ୍ଲାଏ କରିପାରିବେ କି ନାହିଁ। କିନ୍ତୁ ଏବେ ତାର ଆସିଯାଇଛି କି ଆପଣମାନେ ପ୍ରାଇଭେଟ୍ରେ ପଢ଼ୁଥିଲେ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ସେଲ୍ଫ ଫାଇନାନ୍ସିଂ କୋର୍ସରେ ଆପ୍ଲାଏ ହେଉଛି କି ନାହିଁ, ତ ମୁଁ ଆପଣଙ୍କୁ ତାକୁ ମଧ୍ୟ କହିଦେବି, କାହିଁକିନା ସେଲ୍ଫ ଫାଇନାନ୍ସିଂ କୋର୍ସ ମୁଁ ଗୋଟେ କି ଆପ୍ଲାଏ କରିନାହିଁ। ତ ମୁଁ ଗୋଟେ ଆଜି ଆପ୍ଲାଏ କରିବି, କରିଲା ପରେ ମୁଁ ଆପଣଙ୍କୁ କହିବି ସେଲ୍ଫ ଫାଇନାନ୍ସିଂ କୋର୍ସରେ ଆପଣ ଆପ୍ଲାଏ କରିପାରିବେ କି ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟିକୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ ନେକ୍ସଟ ଟପିକ୍ ସହିତ। ଧନ୍ୟବାଦ।